ଯୁଦ୍ଧ ପିପାସୁ ଦୁନିଆର ଆଉ ଏକ ନିର୍ମମ ଅଧ୍ୟାୟ। 200 ଦିନର ରକ୍ତକ୍ଷୟୀ ରୁଷ ୟୁକ୍ରେନ୍ ଯୁଦ୍ଧ। କେବେ ପଡ଼ିବ ଯବନିକା? ଅସରନ୍ତି ଦୁଃଖ, ମୃତ୍ୟୁର ତାଣ୍ଡବ, ଆର୍ତ୍ତଚିତ୍କାରର କେବେ ହେବ ଅବସାନ? ଭ୍ଲାଦିମିର ପୁଟିନ ବନାମ ଭୋଲୋଦିମିର ଜେଲେନ୍ସ୍କି, ଦୁଇ ରାଷ୍ଟ୍ର ମୁଖ୍ୟ ଜିଦ୍ ଆଗରେ ନିରୀହ ଜନତାଙ୍କ ରକ୍ତରେ ଭିଜୁଛି ୟୁକ୍ରେନ୍ ମାଟି। ଭଗ୍ନ କୋଠା, ଧ୍ୱଂସସ୍ତୂପ, ଶବର ପାହାଡ଼ରେ ବିଦୀର୍ଣ୍ଣ ଏକଦା ପୂର୍ବତନ ସୋଭିଏତର ଅନ୍ୟତମ ଶ୍ରେଷ୍ଠ ପ୍ରଜାତନ୍ତ୍ର ୟୁକ୍ରେନ୍। ଫେଲ୍ ମାରିଛି ଜାତିସଂଘ। ଯୁଦ୍ଧର ବାଦଲ ଭିତରେ ନିଖୋଜ ଶାନ୍ତିର ଆବାଜ। ବୋମା, ରକେଟ୍, ଗୋଳାମାଡ଼ରେ ଜୀବନ ଶୂନ୍ୟ ଶସ୍ୟ ଶ୍ୟାମଳା ୟୁକ୍ରେନ୍। ମା କୋଳରେ ଚାଲିଯାଇଛି ଶିଶୁର ପ୍ରାଣ। ଶବ ଗଣିବାକୁ ତର ନାହିଁ। ଫେବୃଆରୀ 24, 2022, ବିଶ୍ୱବାସୀଙ୍କୁ ସ୍ତବ୍ଧ କରି ୟୁକ୍ରେନ୍ ଉପରେ ହମଲା କରିଥିଲା ରୁଷ। ଆମେରିକାଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ପାଉଥିବା ୟୁକ୍ରେନ୍ ସ୍ୱୀକାର କରିବାକୁ ଚାହେଁନି ରୁଷର ବଶ୍ୟତା। ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟରେ ରୁଷ ମୁତୟନ କରିଛି nuclear missile, white phosphorus bomb, vacuum bomb, hypersonic missile ମାଡ଼ରେ କେତେ ଯେ ଜୀବନ ହଜିଲାଣି ତାର ହିସାବ ନାହିଁ। ବର୍ତ୍ତମାନ ସୁଦ୍ଧା କିଭ୍, ଖେରସନ୍ ଓ ଖାର୍କିଭ୍କୁ ରୁଷ ହାତରୁ ଛଡ଼ାଇ ଆଣିଲେଣି ୟୁକ୍ରେନ୍ ସେନା। ତଥାପି ଯୁଦ୍ଧ ଚାଲିଛି। ଯୁଦ୍ଧରେ ରୁଷର ପ୍ରାଣ ହରାଇଲେଣି 50,000ରୁ ଅଧିକ ସୈନ୍ୟ। ଧ୍ୱଂସ ହେଲାଣି ରୁଷର 250 ଯୁଦ୍ଧ ବିମାନ, 210 ହେଲିକପ୍ଟର, 2100 ଟ୍ୟାଙ୍କ, 900 ୟୁଏଭି, 4500 ସାଞ୍ଜୁଆ ଯାନ, 15 ଯୁଦ୍ଧପୋତ ଓ ହଜାର ହଜାର ଯୁଦ୍ଧ ସରଞ୍ଜାମ। ୟୁକ୍ରେନ୍ର ପ୍ରାୟ 30,000 ସାଧାରଣ ନାଗରିକ ପ୍ରାଣ ହରାଇଥିବା ବେଳେ 10,000ରୁ ଅଧିକ ସୈନ୍ୟ ହେଲେଣି ଶହୀଦ। 7,000ରୁ ଅଧିକ ସୈନ୍ୟ ସାଜିଛନ୍ତି ଯୁଦ୍ଧବନ୍ଦୀ। 2 ଲକ୍ଷରୁ ଅଧିକ ଶିଶୁଙ୍କର ଜୀବନ ହୋଇଛି ବିପନ୍ନ। ଜୀବନ ବଞ୍ଚାଇବା ଲାଗି ପ୍ରାୟ 70 ଲକ୍ଷ ୟୁକ୍ରେନୀୟ ବାହାର ଦେଶରେ ପାଲଟିଛନ୍ତି ଶରଣାର୍ଥୀ। ଆକ୍ରମଣରେ ଧ୍ୱଂସ ହେଲାଣି 700ରୁ ଅଧିକ ସ୍କୁଲ, 150 ମେଡିକାଲ। ଯୁଦ୍ଧ ପ୍ରଭାବରେ ଖାଦ୍ୟାଭାବ, ଦରବୃଦ୍ଧି, ଅପପୁଷ୍ଟିର ଶିକାର ହୋଇଛନ୍ତି ଭାରତ ସମେତ 50ରୁ ଅଧିକ ରାଷ୍ଟ୍ର। ୟୁକ୍ରେନ୍ରୁ ଭାରତ ଚାଲିଆସିଥିବା ପ୍ରାୟ 20,000 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ। ୟୁକ୍ରେନ୍ର ପ୍ରାୟ 49,000 ବର୍ଗ ମାଇଲ ରୁଷ କବ୍ଜା କରିସାରିଥିଲେ ବି ଯୁଦ୍ଧର ଫଳାଫଳ ନିର୍ଣ୍ଣୟ ହୋଇପାରୁନି। Bureau report, Nandighosh TV.